ଉଲୁଣ୍ଡା ଜେଆରପି କ୍ୟାମ୍ପ ସମ୍ମୁଖରେ ଚିନ୍ମୟ ସ୍ୱାଇଁଙ୍କୁ ନ୍ୟାୟ ଦାବିରେ ଜେସିବି ଚାଳକ ସଂଘ ପକ୍ଷରୁ ବିକ୍ଷୋଭ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଠିକାଦାର ଜୟରାମ ପୂଜାରୀଙ୍କ ପୁଅ ଆକାଶ ପୂଜାରୀ ଜଣେ ନିରୀହ ଅସହାୟ ଜେସିବି ହେଲ୍ପର ଚିନ୍ମୟ ସ୍ୱାଇଁଙ୍କୁ ବନ୍ଦ କୋଠରୀ ଭିତରେ ମରଣାତ୍ମକ ଆକ୍ରମଣ କରି ତା ଦେହରେ ଗରମ ପାଣି ଢାଳି ଦେଇଛନ୍ତି, ଯାହାଫଳରେ ପୀଡ଼ିତ ଚିନ୍ମୟର ପିଠି, ହାତ ଓ ମୁଣ୍ଡରେ ଚମଡ଼ା ଉତୁରି ଯାଇଛି। ପୀଡ଼ିତ ଚିନ୍ମୟଙ୍କ ବୟସ 18 ବର୍ଷ, ପିତା ମନୋରଞ୍ଜନ ସ୍ୱାଇଁ, ଗ୍ରାମ ବଡ଼କସି ବାହାଲ, ପୋଷ୍ଟ କଦଳୀଗଡ଼, ବ୍ଲକ ରେଢ଼ାଖୋଲ, ଜିଲ୍ଲା ସମ୍ବଲପୁର ଅଟେ। ଚିନ୍ମୟଙ୍କ ଅଭିଯୋଗ ଅନୁସାରେ ସିମେଣ୍ଟ ଛଡ଼ ଚୋରି ସନ୍ଦେହରେ ଆକାଶ ପୂଜାରୀ ତାଙ୍କୁ ନିସ୍ତୁକ ମାଡ଼ ମାରି ତା ଦେହରେ ଗରମ ପାଣି ଢାଳି ଦେଇଥିଲେ, ଯାହାଫଳରେ ତା ଦେହରୁ ଚମଡ଼ା ଉତୁରି ପଡ଼ିଛି। ସେଥିପାଇଁ ଅଭିଯୁକ୍ତ ଆକାଶ ପୂଜାରୀଙ୍କୁ ଆଇନତଃ କଠୋରରୁ କଠୋର ଦଣ୍ଡ ପ୍ରଦାନ କରି ପୀଡ଼ିତ ଚିନ୍ମୟକୁ ନ୍ୟାୟ ପ୍ରଦାନ କରିବା ଆଶାରେ ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଭଳି ଅମାନୁଷିକ ପାଶବିକ ଅତ୍ୟାଚାର କରିଥିବା ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବିରେ ପଶ୍ଚିମ ଓଡ଼ିଶା ଜେସିବି ଡ୍ରାଇଭର ମହାସଂଘ ମିଳିତ ଭାବେ ଜେଆରପି କ୍ୟାମ୍ପଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଏହି ଘଟଣା ଉପରେ ତଦନ୍ତ କରିବାକୁ ଦାବି ଜଣାଇଛନ୍ତି। ସୁବର୍ଣ୍ଣପୁରରୁ ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।